ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା PMT driver exam ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଉପରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। କୌଣସି ରାଜପଥରେ ଗାଡ଼ି ଚଳାଇବା ବେଳେ କେଉଁ କାରଣ ପାଇଁ ଦୁର୍ଘଟଣା ହୋଇଥାଏ? ଉତ୍ତର ଅଛି, ବେଖାତିର ମନୋଭାବ, ଟ୍ରାଫିକ୍ ନିୟମ ନ ମାନିବା, ମାତ୍ରାଧିକ ନିଶାଦ୍ରବ୍ୟ ସେବନ, ଅସାବଧାନତା, ଦ୍ରୁତଗତି ଚାଳନା। 2 ନମ୍ବର କ୍ୱେଶ୍ଚନ୍ ଅଛି, ଯେତେବେଳେ ଜେବ୍ରା କ୍ରସିଂ ପାଖରେ ପହଞ୍ଚିବେ, ଡ୍ରାଇଭର କ'ଣ କରିବେ? ଉତ୍ତର ଅଛି, ଯଦି ଲୋକମାନେ ରାସ୍ତା ପାରି ହେଉଥିବେ, ଗାଡ଼ିକୁ ଧୀର ଗତିକୁ ଆଣି ଛିଡ଼ା କରାଇବେ। ପାରି ହେଉନଥିଲେ ମଧ୍ୟ ସେହି ସ୍ଥାନରେ ଗାଡ଼ିକୁ ଧୀରେ କରିବେ। ନେକ୍ସଟ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଅଛି, କୌଣସି ଟ୍ରାଫିକ୍ ଛକରେ ସବୁଜ ଲାଇଟ୍ ଦପଦପ ହେଉଥିଲେ କ'ଣ ବୁଝିବେ? ଉତ୍ତର, ଯେଉଁ ଦିଗକୁ ତୀର ଚିହ୍ନ ଥାଇ ଦପଦପ ହେଉଥିବ, କିଛି ସମୟ ପରେ ସେହି ଦିଗରେ ଯାତାୟାତ ହେଉଥିବା ଟ୍ରାଫିକକୁ ବନ୍ଦ କରି ଦିଆଯିବ। 4 ନମ୍ବର କ୍ୱେଶ୍ଚନ୍ ଅଛି, ରାସ୍ତାର ନାମ, ସ୍ଥାନର ନାମ ଓ ଦୂରତା କିପରି ଜାଣିବେ? ଉତ୍ତର, ରାସ୍ତା କଡ଼ରେ ଥିବା ମାଇଲ ଖୁଣ୍ଟରୁ। ନେକ୍ସଟ ଅଛି, ଷ୍ଟପ୍ ଲାଇନ୍ ଦେଖିଲେ କ'ଣ କରିବେ? ଷ୍ଟପ୍ ଲାଇନ୍ ପୂର୍ବରୁ ଗାଡ଼ି ରଖିବେ। ବାମ ଓ ଡାହାଣରୁ ଆସୁଥିବା ଗାଡ଼ି ପାରି ହୋଇ ସାରିବା ପରେ ରାସ୍ତା ନିରାପଦ ଦେଖି ପାରି ହେବେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଅଛି, ହସ୍ପିଟାଲ ସାଇନ୍ ଦେଖିଲେ କ'ଣ କରିବେ? ଉତ୍ତର ଅଛି, ଗାଡ଼ିକୁ ଧୀର ଗତିକୁ ଆଣି ସାବଧାନତାର ସହିତ ଚଳାଇବେ। ହର୍ନ ବଜାଇବେ ନାହିଁ କିମ୍ବା ସେଠାରେ ଗାଡ଼ି ଚଳାଇବା ଶିକ୍ଷା କରିବେ ନାହିଁ। 7 ନମ୍ବର କ୍ୱେଶ୍ଚନ୍ ଅଛି, ସାମ୍ନା ଗାଡ଼ିର ଲାଇଟ୍ ଦ୍ୱାରା କିଛି ଦେଖି ନପାରିଲେ କ'ଣ କରିବେ? ଉତ୍ତର ଅଛି, ଗାଡ଼ିକୁ ଧୀର ଗତିକୁ ଆଣି ସମ୍ପୂର୍ଣ୍ଣ ଭାବେ ବାମ କଡ଼କୁ ଯାଇ ରହିଯିବେ। ଠିକ୍ ଭାବେ ଦେଖିଲା ପରେ ଗାଡ଼ି ଚଳାଇବେ। 8 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ ବ୍ୟକ୍ତି ନିଜ ପାଖରେ ପରିଚୟ ପ୍ରମାଣପତ୍ର ରଖିବାକୁ ବାଧ୍ୟ କି? ଉତ୍ତର, ହଁ, କାରଣ ଏହାଦ୍ୱାରା ଦୁର୍ଘଟଣା ଘଟିଲେ ଡାକ୍ତରଙ୍କୁ ଚିକିତ୍ସା କରିବାରେ ସାହାଯ୍ୟ ମିଳିବା ସଙ୍ଗେ ସଙ୍ଗେ ନିଜର ଆତ୍ମୀୟମାନଙ୍କୁ ଖବର ଦେବାରେ ସୁବିଧା ହୋଇଥାଏ। ନେକ୍ସଟ ଦେଖିବା, କେଉଁ ପରିସ୍ଥିତିରେ ଆଦୌ ଗାଡ଼ି ଚଳାଇବା ଉଚିତ ନୁହେଁ? ଉତ୍ତର ଅଛି, ଅତ୍ୟଧିକ ମଦ୍ୟପାନ କରିଥିଲେ, କୌଣସି କାରଣବଶତଃ ମସ୍ତିଷ୍କ ଭାରାକ୍ରାନ୍ତ ଥିଲେ, ଯଦି ନିଦ ଆସୁଥିବ, ଯେତେବେଳେ ଅସୁସ୍ଥ ବା ହତୋତ୍ସାହ ଲାଗୁଥିବ, ବେମାର କିମ୍ବା ମୁଣ୍ଡ ବୁଲାଇବା କିମ୍ବା ରକ୍ତଚାପ ଜଣାପଡ଼ୁଥିବ, ଏହି ସମୟରେ ଗାଡ଼ି ଚଳାଇବା ଉଚିତ ନୁହେଁ। ନେକ୍ସଟ ଅଛି, ରାତିରେ ଅନ୍ୟ ଗାଡ଼ିର ପଛରେ ଯାଉଥିବା ସମୟରେ କିପରି ସତର୍କ ଅବଲମ୍ବନ କରିବେ? ଉତ୍ତର, ସାମ୍ନାରେ ଯାଉଥିବା ଗାଡ଼ିଠାରୁ ନିଜ ଗାଡ଼ିର ସୁରକ୍ଷିତ ବ୍ୟବଧାନ ରକ୍ଷା କରିବେ। ନିଜ ଗାଡ଼ିର ହେଡ଼ଲାଇଟ୍ ନ ଜଳାଇ ଡିପର ଜଳାଇବେ। ନେକ୍ସଟ ଅଛି, ଦୁଇଟି ହଳଦିଆ ଲାଇନ୍ ରାସ୍ତାର ଦୁଇ କଡ଼ରେ ସିଧା ଟଣାଯାଇଥିଲେ କ'ଣ ବୁଝିବେ? କ'ଣ ବୁଝିବେ ନା ନୋ ପାର୍କିଂ କରିବା ନିଷେଧ। ନେକ୍ସଟ ଦେଖିବା, ରାସ୍ତା କଡ଼ରେ ଗୋଟିଏ ହଳଦିଆ ଲମ୍ବା ଲାଇନ୍ ଦେଖିଲେ କ'ଣ ବୁଝିବେ? ଉତ୍ତର ଅଛି, ସେହି କଡ଼ରେ ଉଦ୍ଦିଷ୍ଟ ହୋଇଥିବା ସମୟ ମଧ୍ୟରେ ପାର୍କିଂ କରିପାରିବେ ନାହିଁ। ନେକ୍ସଟ ଅଛି, ଗୋଲେଇ ଛକ ଭିତରେ ପଶିବା ପୂର୍ବରୁ କର୍ତ୍ତବ୍ୟ କ'ଣ? ଆନ୍ସର ଅଛି, ଗାଡ଼ିକୁ ଧୀର ଗତିକୁ ଆଣିବେ। ଡାହାଣରୁ ଆସୁଥିବା ଟ୍ରାଫିକ୍ ରାସ୍ତା ନ ଦେବା ପର୍ଯ୍ୟନ୍ତ ଭିତରକୁ ପଶିବେ ନାହିଁ। ନେକ୍ସଟ ଅଛି, କେଉଁ ଯାନରେ ଦୁଇଟି ଅଲଗା ଅଲଗା ରେଜିଷ୍ଟ୍ରେସନ ନମ୍ବର ଲାଗିଥାଏ? ଆନ୍ସର ଅଛି, ଟ୍ରାକ୍ଟର। ନେକ୍ସଟ ଦେଖିବା, ପାହାଡ଼ିଆ ରାସ୍ତାରେ ଗୋଟିଏ ଗାଡ଼ି ଉପରୁ ତଳକୁ ଖସୁଛି, ଗୋଟିଏ ଗାଡ଼ି ତଳୁ ଉପରକୁ ଉଠୁଛି। କିଏ କାହାକୁ ରାସ୍ତା ଛାଡ଼ିବ? ଆନ୍ସର ଅଛି, ଉପରୁ ତଳକୁ ଖସୁଥିବା ଗାଡ଼ି ତଳୁ ଉପରକୁ ଉଠୁଥିବା ଗାଡ଼ିକୁ ରାସ୍ତା ଛାଡ଼ିବ। ନେକ୍ସଟ ଅଛି, ଗୋଟିଏ ଚାରି ଛକରେ ଏକ ସମୟରେ ଚାରି ଦିଗରୁ ଚାରୋଟି ଜରୁରୀକାଳୀନ ଗାଡ଼ି ଯଥା ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼, ସେନାବାହିନୀ ଏବଂ ରାଜ୍ୟ ଶାସନ ମୁଖ୍ୟ ଆସି ପହଞ୍ଚିଲେ ଟ୍ରାଫିକ୍ ପୋଲିସ କେଉଁ ଗାଡ଼ିକୁ ଆଗ ଛାଡ଼ିବ? ଏହି କ୍ଷେତ୍ରରେ ଟ୍ରାଫିକ୍ ପୋଲିସ ଦେଖିବ ଯେ ଯେଉଁ ଗାଡ଼ି ଅଧିକ ଧନ ଜୀବନ ବଞ୍ଚାଇବାକୁ ଯାଉଥିବ, ସେହି ଗାଡ଼ିକୁ ସର୍ବପ୍ରଥମେ ସେ ଛାଡ଼ିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଲୋଚନା କରିବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।